ଇଭିନିଂକୁ ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ହେଡଲାଇନ୍ସ। ସହ ପ୍ରାୟୋଜକ।
आओ चले स्कूल चले, DSG Gurukul, Bhubaneswar.
ସଡକ ଦୁର୍ଘଟଣାରେ ୨ ଯୁବକ ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଭଦ୍ରାପାଲି ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟି ୨ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ସୋନପୁର ପଟରୁ ଏକ କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ଭଦ୍ରାପାଲି ଛକରେ ଭଦ୍ରାପାଲି ଗ୍ରାମର ଉତ୍ତମ ପୋଢ଼ ଏବଂ ମିଛାପାଲି ଗ୍ରାମର ତରଣୀ ଏକ ବାଇକ୍ରେ ଆସୁଥିବା ବେଳେ ତାଙ୍କ ଜୋରରେ ଏକ ଗାଡ଼ି ଧକ୍କା ଦେଇଥିଲା। ଗାଡ଼ିର ବେଗ ଏତେ ଦ୍ରୁତ ଥିଲା ଯେ ଉଭୟ 10 ଫୁଟ ଉପରକୁ ଉଡ଼ିଯିବା ସହିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ନିଜ ଗ୍ରାମର ଯୁବକମାନେ ପ୍ରଥମେ ତରଭା ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଅଛି। ଘଟଣା ସମ୍ପର୍କରେ ପୁଇନ୍ତଳା ପୋଲିସ ଖବର ପାଇ କାରକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।